ଇଏ ମତେ ଭଲ ପାଉନାହାନ୍ତି ବୋଲି କହିକି ଟିକେ ସମୟ ମିଳିଗଲାକୁ ପୁରାପୁରି ଚିପକି ଯାଉଛ kilo.
ଆଚ୍ଛା ଠିକ ଅଛି, ତମମାନେ ସମସ୍ତେ କହୁଛ ଯଦି ମୁଁ ତମ ଜେମାଙ୍କୁ ନିଶ୍ଚୟ ଭଲ ପାଇବି, କିନ୍ତୁ ତମମାନଙ୍କୁ ମୋ ସହିତ ଗୋଟେ ଖେଳ ଖେଳିବା ପାଇଁ ପଡ଼ିବ।
କି ଖେଳ କି?
ସେଇ ଖେଳର ନାଁ ହେଉଛି କବାଡି।
ସତରେ?
ହଁ, ଗୋଟିଏ ପଟରେ ରହିବ ତମେ 5 ଜଣ, ଆଉ ଅନ୍ୟ ପଟରେ ରହିବି ମୁଁ ଏକୁଟିଆ। ଏଇ କବାଡି ଖେଳରେ ଯଦି ତମେମାନେ ମତେ ହରାଇବ ତାହେଲେ ମୁଁ ତମ ଜେମାଙ୍କୁ ନିଶ୍ଚୟ ଭଲ ପାଇବି।
ସତରେ?
ସତରେ।
ତାହେଲେ ଠିକ ଅଛି, ମୁଁ ନା ଆମ ଜେମାଙ୍କୁ କହିଦେଉଛି। ଆଲେ ଜେମା, ଶୁଣିଛ?
କଣ ହେଇଛି?
କଣ ହେଇଛି ଜାଣିଛ?
ନା ତ।
ସେ ନା ଗୋଟେ ଖେଳ ଖେଳିବା ପାଇଁ କହୁଛନ୍ତି।
ହଁ, ଗୋଟିଏ ଖେଳ ଖେଳିବା ପାଇଁ କହୁଛନ୍ତି?
ହଁ।
ସେଇଟା ପୁଣି କି ଖେଳ ମ?
ସେ ଖେଳଟାର ନାଁ ହେଲା କବାଡି ଖେଳ ଲୋ।
ଏ ମ, ସେଇଟା ପୁଣି ଝିଅମାନଙ୍କ ସହିତ ଖେଳିବେ?
ହଁ ହଁ ତ।
ଠିକ ଅଛି, ଯଦି ଏଇ ଖେଳରେ ଆମେ ଜିତିଯିବୁ?
ଆଲେ ଜେମା, ଆମେ ଯଦି ଜିତିଯିବା ତାହେଲେ ସେ ନା ତମକୁ ନିଶ୍ଚୟ ଭଲ ପାଇବେ, ଆଉ ହାରିଗଲେ ନା ଭଲ ପାଇବେନି ଲୋ।
ହଁ ହଁ, ହୁଁ, ସତରେ ଏ ସାଙ୍ଗମାନେ, ଯେମିତି ହେଲେ ବି ଜିତିବା ପାଇଁ ଚେଷ୍ଟା କରିବା।
ହଁ ହଁ ଲୋ। ଆଲେ ଜେମା, ଆମ ଝିଅ ପିଲାର ପାୱାରଟା ଦେଖେଇଦବା ଲୋ।
ହଁ, ଠିକ ଅଛି, ଆମ ନାରୀ ଶକ୍ତି ଦେଖେଇ ଦବା ଲୋ ସାଙ୍ଗ।
ତାହେଲେ ଠିକ ଅଛି ଲୋ, ମୁଁ ନା ତାଙ୍କୁ କହିଦେଉଛି।
ହଁ ହଁ, କହିଦିଅ ଲୋ, କହିଦିଅ, ତାଙ୍କ ସର୍ତ୍ତରେ ମୁଁ ପୁରା ରାଜି।
ଏ ଆମ ଜେମା ନା ତମ ସର୍ତ୍ତରେ ରାଜି ହେଇଯାଇ।
ତାହେଲେ ଖେଳଟା ଆରମ୍ଭ କରିବା।
ହଁ,
ଠିକ ଅଛି, ଚାଲ ଶୀଘ୍ର ଆରମ୍ଭ କରିବା।
ହେଲେ ନା ତମେ କୋଉ ପଟେ ଧରିବ?
ଏଇପଟି।
ତାହେଲେ ମୁଁ ନା ମଝିରେ ଗାରଟା ଟାଣି ଦେଉଛି।
ଠିକ ଅଛି।
ହଁ।
ସେ ଦେଇଥିବା ସର୍ତ୍ତ ହାରି ଯାଇଛନ୍ତି। ଏଥର ତାଙ୍କୁ କହିଦିଅଲେ ସାଙ୍ଗ।
ଠିକ ଅଛି ଲୋ। ଏ ତମେ ନା ଏଥର ସତରେ ହାରି ଯାଇଛ।
ଆଚ୍ଛା ଠିକ ଅଛି, ତାହେଲେ ଏଥର ମତେ ମୁଁ ଦେଇଥିବା ସର୍ତ୍ତ ମାନିବା ପାଇଁ ହବ।
ହଁ।
ତାହେଲେ ଅର୍ଚ୍ଚନା, ତମେ ମତେ ଭଲ ପାଇ ମୋ ସାଥିରେ ମୋ ଘରକୁ ଯିବ ତ? ଯିବ?
ସତରେ ଯିବି।
ଠିକ ଅଛି, ନେଇକି ଯିବି।
ହଁ।
ଆଲୋ ଏ ଅର୍ଚ୍ଚନା, ହେ ତମ ଦେଖ ବାପା।
ଆରେ ଆରେ, ମୁଁ ଡରି ଯାଇଥିଲି। କୋଉଠି ମୋ ବାପା? ଏମିତି ମିଛ କାହିଁକି କହୁଛ ମ?
ଭାବିଥିଲି ମିଛଟାରେ ଫାଙ୍କି ଦେଇ ଚାଲିଯିବି ବୋଲି।
ଓ, ମିଛ କହିକି ଫାଙ୍କି ଦେଇ ଚାଲିଯିବ, ସେଇଟା କେବେ ବି ହେଇପାରିବନି। ଏ।